ମଣିଷ ଶରୀରରେ ଚୁମ୍ବକୀୟ ଶକ୍ତି, ଏ ପ୍ରକାରର ଚିତ୍ର କଳିଙ୍ଗ ଟିଭି ହାତରେ ଲାଗିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଏହି ଘଟଣା ଆଶ୍ଚର୍ଯ୍ୟଜନକ ଭାବରେ ଘଟିଛି ଏବଂ ଏମିତି ଆପଣ ଦେଖୁଛନ୍ତି ଯେ ଦେହରେ ଜଣଙ୍କର କେମିତି ଚୁମ୍ବକୀୟ ଶକ୍ତି ଉତ୍ପନ୍ନ ହୋଇଛି, ଏଇ ଯେଉଁଥିପାଇଁ ତାଙ୍କ ଦେହରେ ମାନେ ତୁଳନାତ୍ମକ ଭାବରେ ତାଙ୍କୁ ମଧ୍ୟ ଆମେ ଦେଖୁଛେ ଯେ କିଭଳି ଏଇ ବ୍ୟକ୍ତିବିଶେଷଙ୍କ ଦେହରେ ହିଁ କିଭଳି ଲାଗିଯାଉଛି ଲୁହା ଜାତୀୟ ଜିନିଷ, ଚାମୁଚି ଏବଂ ଅନ୍ୟ ଲୌହ ଜାତୀୟ ପଦାର୍ଥ, ଅନ୍ୟମାନଙ୍କ ଦେହରେ ତାହା ସ୍ୱାଭାବିକ ଭାବରେ ଲାଗୁନାହିଁ। ତେଣୁ ଇଏ ଗୋଟେ ଆଶ୍ଚର୍ଯ୍ୟପ୍ରଦ ଘଟଣା ଏବଂ ଜଣେ ଅଟୋ ଚାଳକ କରୋନା ଟୀକା ନେବାର 2 ମାସ ପରେ ତାଙ୍କ ଶରୀରରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଥିବା କହୁଛନ୍ତି। କିନ୍ତୁ ପ୍ରକୃତ କଥାଟି କ'ଣ ରହିଛି ତା ଅନୁଧ୍ୟାନ ଗବେଷଣା ପରେ ନିଶ୍ଚୟ ଜଣାପଡ଼ିବ ଯେ କେମିତି କରୋନା ଟୀକା ସହିତ ଯଦି ଯାହାକୁ ସେ ଯୋଡ଼ୁଛନ୍ତି, ପ୍ରକୃତରେ କରୋନା ଟୀକା ସହିତ ତାର କିଛି ସମ୍ପର୍କ ରହିଛି କି? ଏ ନିଶ୍ଚୟ ଗୋଟେ ବ୍ୟାପକ ବିତର୍କର ବିଷୟବସ୍ତୁ। ଏବଂ ନୀଳଗିରି ବ୍ଲକ ଜାମୁଡିହା ପଞ୍ଚାୟତ ଅଧୀନ ମଲ୍ୟାଣୀ ଗାଁର ରାଜେନ୍ଦ୍ର ମହାପାତ୍ରଙ୍କ ଶରୀରରେ ବିଭିନ୍ନ ସାମଗ୍ରୀ ଲାଖି ରହିବାର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଆଶ୍ଚର୍ଯ୍ୟଚକିତ ସମସ୍ତଙ୍କୁ କରୁଛି। ଚାବି, ଏକାଧିକ ଚାମଚ, ଟଙ୍ଗ କ୍ଲିନର ତାଙ୍କ ଦେହରେ ଲାଗି ରହିଯାଉଛି ଏବଂ ସମ୍ପୃକ୍ତ ବ୍ୟକ୍ତି ଗତ ଏପ୍ରିଲ 26 ତାରିଖରେ କରୋନା ଟୀକା ନେଇଥିଲେ, ହେଲେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ଏଭଳି ଅଜବ ଘଟଣାକୁ ରାଜେନ୍ଦ୍ରଙ୍କ ପରିବାର ଯେହେତୁ ଘଟୁଛି, ତେଣୁ ତାକୁ ନେଇ ସେମାନେ ଭୟଭୀତ ହୋଇପଡ଼ିଛନ୍ତି। କିନ୍ତୁ ପ୍ରକୃତରେ କରୋନା ଟୀକା ସହିତ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହାର କୌଣସି ସମ୍ପର୍କ ନଥାଇପାରେ ବୋଲି ମଧ୍ୟ ଆଲୋଚନା ହେବା ସ୍ୱାଭାବିକ। କାରଣ କରୋନା ଟୀକାର ପ୍ରଭାବରେ କିଭଳି ଭାବରେ ଏମିତି ଗୋଟେ ଚୁମ୍ବକୀୟ ଶକ୍ତି ଜଣଙ୍କ ଶରୀରରେ ସୃଷ୍ଟି ହେବ, ତା ଗବେଷଣା ସାପେକ୍ଷ ବିଷୟବସ୍ତୁ ବା ଅନୁଧ୍ୟାନ ସାପେକ୍ଷ ବିଷୟବସ୍ତୁ। ଏବଂ ଏ ଯେଉଁ ଚିତ୍ରଟି ଆସିଲା, ଆମେ ସିଧାସଳଖ ଆପଣଙ୍କ ସାମ୍ନାରେ ସେଇଥିପାଇଁ ରଖିବାକୁ ଚାହିଁଲୁ ଯେ ଗୋଟେ ଯେହେତୁ ବିଚିତ୍ର ଚିତ୍ର ରହିଛି ଏବଂ ୟା ପଛରେ ପ୍ରକୃତରେ ବୈଜ୍ଞାନିକ କାରଣ କିଛି ରହିଛି ନା ପୂର୍ବରୁ ତାଙ୍କ ଦେହରେ ଆମେ ଦେଖିଛେ ବିଭିନ୍ନ ସମୟରେ ବହୁ ପ୍ରକାରର ଏଇ ବିଚିତ୍ର ଚିତ୍ର ସବୁ ସାମ୍ନାକୁ ଆସିଥାଏ। ତେଣୁ ଇଏ ସେଭଳି ଗୋଟିଏ ଚିତ୍ର କି ନା ଯେଉଁ କଥାଟି ସେ ଯୁକ୍ତି ଦର୍ଶାଉଛନ୍ତି କରୋନା ଟୀକା ସହିତ ତାର ସମ୍ପର୍କ ରହିଛି, ସେ ତାକୁ ଅଧିକ ଅନୁଶୀଳନ, ଅଧିକ ଗବେଷଣା କରିବା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତ କଥାଟି କ'ଣ।
ତାପରେ ଆମେ ଦେଖିନେଲେ, ଦେଖିଲା ପରେ ମୋ ଝିଅ ଲଗେଇଦେଲା ପରେ ମୋ ଦେହରେ ଲାଗୁଛି। ଆପଣମାନଙ୍କ ଆଗରେ ବି ତ ଲଗାଉଛି ମୁଁ, ତ ଆପଣଙ୍କ ଆଗରେ ଚାଲିକି ବି ଆସୁଛି, ଏବେ ବି ସୁଦ୍ଧା ବି ଅଛି, ଆପଣ ତ ଦେଖୁଛନ୍ତି।
ଭାଇଙ୍କର ଜଇଁଙ୍କର ଆମର ଚାମଚ ଫାମଚ ପ୍ଲାଷ୍ଟିକ ସବୁ ନାଗିଗଲା। ସିଏ ହେଉଛି ଫଟୋ ପଠେଇଦେଲେ। ପଠେଇଦେଲା ପରେ ଆମ ଘରୁ ସନ୍ଦେହ ନାଗିଲା। ଆମେ ବି ସେ ଭାଇଙ୍କର ଫଟୋ ସବୁ ଲଗେଇଲୁ ନା ଫଟୋରେ ହେଉଛି ଚାମଚ ଫାମଚ ସବୁ ଲଗେଇଲୁ ତାଙ୍କ ଦେହରେ, ସେ ଚୁମ୍ବକ ଭଳିଆ ଲାଗିଗଲା। ଲାଗିଗଲା ପରେ ସେଇଦିନ ଆମର ଇମ୍ୟୁନାଇଜେସନ 26 ତାରିଖ ହେଇଥିଲା, 26/4ରେ ହେଇଥିଲା। ତାପରେ ଆମର ପରିବାରର ସେଦିନ 4 ଜଣ ଇମ୍ୟୁନାଇଜେସନ ହେଇଥିଲେ। ସେ 4 ଜଣଙ୍କ ସାରା ଦେହରେ ସବୁ ଚୁମ୍ବକ ଭଳିଆ ଲାଗିଯାଉଛି।
ଗୋଟେ ବିଚିତ୍ର ସୂଚନା, ତେଣୁ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି ପ୍ରକୃତରେ ୟା ପଛରେ କୌଣସି ବୈଜ୍ଞାନିକ କାରଣ ରହିଛି କି?